ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ବୁର୍ଲାରେ ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ। ମନୀଷ ନାଁରେ ବିଗତ ଦିନରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ଶନିବାର ବିଳମ୍ବିତ ରାତିରେ ବୁର୍ଲା ଥାନା ପୋଲିସ ପ୍ଲାନେଟୋରିୟମ ଛକ ନିକଟରେ ଗାଡ଼ି ଚେକିଂ କରୁଥିଲା। ଏହି ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଟୁ ଆସୁଥିବା ଏକ ସୁଇଫ୍ଟ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଚାଳକ ଗାଡ଼ି ଉପରକୁ ପୋଲିସ ଦେଖାଇ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସ ପିଛା କରି ଗାଡ଼ିଟିକୁ କିଛି ସମୟ ପରେ ଅଟକାଇବା ପରେ ଗାଡ଼ି ଭିତରୁ ଅଭିଯୁକ୍ତ ବାହାରି ଦୌଡ଼ିବାକୁ ଚେଷ୍ଟା କରିଥିଲା ଓ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ 2 ରାଉଣ୍ଡ ଗୁଳି କରାଯାଇଥିବା ବେଳେ ମନୀଷଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଡାହାଣ ଗୋଡ଼ରେ ଗୁଳି ମାଡ଼ ଖାଇବା ପରେ ମନୀଷ ଛିଟିକି ପଡ଼ିଥିଲେ ଏବଂ ମନୀଷଙ୍କ ସହ ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆହତ ମନୀଷଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିବା ବେଳେ ଏନ୍ଡିପିଏସ୍ ଆକ୍ଟ ସମେତ ବିଭିନ୍ନ ଧାରାରେ ପୋଲିସ ମାମଲା ରୁଜୁ କରିଛି। ପୋଲିସ ମନୀଷଙ୍କ ନିକଟରୁ ପିସ୍ତଲ ସହିତ ଗୁଳି ଏବଂ 3ଟି ଏମ୍ପଟି କ୍ୟାଟ୍ରେଜ୍ ସହିତ 10 କାର୍ଟୁନ କୋରେକ୍ସ ସହିତ ଅପରାଧରେ ବ୍ୟବହୃତ ସୁଇଫ୍ଟ କାରକୁ ଜବତ କରିଛି। ଭୀମସାର ବୁର୍ଲାରେ ମନୀଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିବା ବେଳେ ଏନେଇ ତଦନ୍ତ ଜାରି ରହିଛି। Bureau report, EBC news.